ବିହାରର ଦରଭଙ୍ଗାରେ ଭୋଟ ଅଧିକାର ଯାତ୍ରାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଉପସ୍ଥିତିରେ ମଞ୍ଚ ଉପରୁ ଭାରତର ମାତୃଜାତିକୁ ଅପମାନିତ କରାଯାଇଛି, ଯାହା ଅକ୍ଷମଣୀୟ, ନିନ୍ଦନୀୟ। ଜଣେ ଦିବଙ୍ଗତ ମାଙ୍କ ପ୍ରତି ଏଭଳି ଟିପ୍ପଣୀ ନିନ୍ଦନୀୟ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜନୀତିରେ ସମାଲୋଚନା ଅଛି, ମାତ୍ର ମାଙ୍କ ପ୍ରତି ଏଭଳି ଟିପ୍ପଣୀ ଆଦୌ ଗ୍ରହଣୀୟ ନୁହେଁ। ବିହାରର ସମସ୍ତ ମାତୃଶକ୍ତି ଅପମାନିତ ବୋଲି କହି କଂଗ୍ରେସ ଓ ଆରଜେଡିକୁ ପ୍ରଭାତୀ ସମାଲୋଚନା କରିଛନ୍ତି।
ନିର୍ବାଚନ ପାଇଁ, ଭୋଟ ପାଇଁ କାହାର ମାକୁ ଗାଳି ଦେବା ସଭାରେ, ଇଏ ଆମ ସଂସ୍କୃତିର କେଉଁ ଭଳି ଅତ୍ୟାଚାର ଆମ ସଂସ୍କୃତିକୁ କରୁଛି। ମୁଁ ଭାବୁଛି ଏ ସମସ୍ତ 140 କୋଟି ଓଡ଼ିଆ ଲୋକ, ମୁଁ ଖାଲି ଓଡ଼ିଆ ଲୋକଙ୍କ କଥା କହୁନି, ଭାରତବର୍ଷର 140 କୋଟି ଜନତାଙ୍କୁ ଇଏ ଆଘାତ ଦେଇଛି। ଭୋଟ ପାଇଁ ଯେଉଁ ଅଶାଳୀନ ଅଭଦ୍ର ଭାଷା ସଭାରେ କୁହାଗଲା, କ'ଣ ଏତିକି ସମୟ ପର୍ଯ୍ୟାପ୍ତ ହେଲାନି କି ଆରଜେଡି କଂଗ୍ରେସ କ୍ଷମା ପ୍ରାର୍ଥନା କରିବା ପାଇଁ?